ବିଶେଷାନ ମୋକ୍ଷଦା ଷାଢ଼ା ଦ୍ୱିତୀୟା ପୁଷ୍ୟ ସଂଯୁତା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ମୋର ସବୁଠାରୁ ପ୍ରିୟ ତିଥି, ଯେଉଁ ତିଥିରେ ତମେ ରଥଯାତ୍ରା ମୋର କରିବ। ଆଉ ରଥଯାତ୍ରାର ଉଦ୍ଦେଶ୍ୟ କ'ଣ ନା, ରଥଯାତ୍ରାର ଉଦ୍ଦେଶ୍ୟ ହେଉଛି ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣଂ ନ୍ୟସ୍ୟ ଭୂତଳେ। ମହାପ୍ରଭୁ ନିଜେ ପାଦ ପକେଇକି ପୃଥିବୀରେ, ଭୂଇଁରେ ପାଦ ପକେଇକି ଭକ୍ତଙ୍କ ପାଇଁ ବାହାରିକି ଆସିବେ। ତାର କାରଣ ହେଲା ଲୋକାନୁଗ୍ରହ କାମ୍ୟୟା, ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରି ଭଗବତ ସତ୍ତାର ଉପଲବ୍ଧି ତାଙ୍କ ଭିତରେ ଆଣିବା ପାଇଁ ଏବଂ ଭକ୍ତି ଏବଂ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରି ସଂସାରରେ ଶାନ୍ତିର ବାତାବରଣକୁ ପ୍ରସ୍ତୁତ କରିବା ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ସବୁଠାରୁ ବଡ଼ ଉପକ୍ରମ। ଦ୍ୱିତୀୟ, ମହାପ୍ରଭୁ ଆଉ ଗୋଟିଏ କଥାକୁ ଆମେ ବିଚାର କରିବା ଯଦି ଶାସ୍ତ୍ରୀୟ ଧାରାରେ, ମହାପ୍ରଭୁଙ୍କ ଦୃଷ୍ଟି ଏ ରଥଯାତ୍ରା ସମୟରେ ଆମେ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନେ ବା ବର୍ଷ ତମାମ ମନ୍ଦିର ଭିତରେ ଥିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ବା ସାମର୍ଥ୍ୟ ପାଉନେ, ସେଠି ମହାପ୍ରଭୁ ନିଜେ ପତିତ ଉଦ୍ଧାର କରୁଛନ୍ତି ବୋଲି ଘୋଷଣା କରିକି ପତିତାନାଂ ପାବନାୟ, ପତିତମାନଙ୍କର ପାବନ ନିମିତ୍ତ ମହାପ୍ରଭୁ ଆସୁଛନ୍ତି। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ଭକ୍ତ ସଦାବେଳେ ଚାହେଁ ଯେ ମୁଁ ଆଖି ପୂରେଇକି ପ୍ରଭୁଙ୍କୁ ଦେଖିବି, ଏବଂ ଭଗବାନ ମଧ୍ୟ ଚାହାନ୍ତି ମୁଁ ଭକ୍ତକୁ ଅତି ହୃଦୟର ସହିତ ଆଖି ପୂରେଇକି ମୁଁ ବି ଭକ୍ତକୁ ଦେଖିବି। ତେଣୁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ଚକ୍ଷୁର୍ଗତ ମିଳନ ଏବଂ ଭାବଗତ ମିଳନ, ୟାର ପ୍ରକୃଷ୍ଟ ଉତ୍ସବ ହେଉଛି ରଥଯାତ୍ରା ବା ରଥୋତ୍ସବ। ଏବଂ ଆଉ ଗୋଟିଏ କଥା ଆମେ ଏଠି କହି ରଖିବା, ଯେମିତି ଆପଣ ପଚାରିଲେ କାହିଁକି ଏ ଯାତ୍ରାର ଉପକ୍ରମ, ଏଠି ମହାପ୍ରଭୁଙ୍କର ବିଭିନ୍ନ ଲୀଳା ଶୋଧନ କରୁଛି ପ୍ରକୃତିକୁ, ଶୋଧନ କରୁଛି ସମଗ୍ର ବିଶ୍ୱକୁ। କେମିତି ନା, ଏକରେ ହେଲା ତାଙ୍କ ଦୃଷ୍ଟି, ତବାପାଙ୍ଗ ବିଲୋକୋ ନ ପ୍ରପୁନାତୁ ଦିଶୋ ଦଶ ସ୍ଥାବରାଣି ଚରାଣି ବୈ ନିଶ୍ରେୟସ ପଦଂ ଯାନ୍ତୁ ସ୍ଥାବରାଣି ଚରାଣି ବୈ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ସ୍ପଷ୍ଟ ଭାବରେ କହିଲେ ମହାପ୍ରଭୁଙ୍କ ଦୃଷ୍ଟି ଦ୍ୱାରା ଚର ଏବଂ ଅଚର, ସ୍ଥାବର ଏବଂ ଜଙ୍ଗମ ସମସ୍ତେ ପବିତ୍ରିତ ହେବେ। ଇଏ ହେଲା ଏକ। ଦ୍ୱିତୀୟ, ମହାପ୍ରଭୁଙ୍କର ଯେଉଁ ପ୍ରସାରିତ ଭୁଜ, ଆପଣ ଦେଖିବେ ପ୍ରଭୁ ଯେତେବେଳେ ପହଣ୍ଡିରେ ଆସନ୍ତି ଦୁଇଟା ଯାକ ଭୁଜ ପ୍ରସାରିତ ହୋଇଥାଏ। ଭୁଜ ତଳେ ମୋତେ ରଖ ମହାବାହୁ ବୋଲି ଆମେ ଭଜନ ଗାଏ, ଏବଂ ସେବକମାନେ ଭୁଜ ତଳେ ଥାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ସହିତ ତାଙ୍କୁ ଆଣିବାରେ ସେମାନେ ମଧ୍ୟ ଲାଗି ରହିଥାନ୍ତି। ଏଇ ଯେଉଁ ଭୁଜ ଦୁଇଟା, ଏଇଟାର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଚାହାନ୍ତି ଯେ ଦୀନାନା ମୁଦ୍ଧୃତୌ ନାଥ ପ୍ରଳମ୍ବ ଭୁଜ ପଞ୍ଜରମ ପ୍ରଳମ୍ବ ବାହୁଂ ଦୀନାର୍ତ୍ତି ପରିତ୍ରାଣ ପରାୟଣମ। ଏଇ କଥା ପାଇଁ ମହାପ୍ରଭୁ ଭୁଜ ଦୁଇଟା ଯାକକୁ ବିସ୍ତାରିତ କରି ଯେତେବେଳେ ଆସୁଛନ୍ତି ଭକ୍ତକୁ ଉଦ୍ଧାର କରିବେ ଏବଂ ତାର ଆର୍ତି ଅପନୋଦନ କରିବେ, ଆର୍ତି ହରଣ କରିବେ, ଯେଉଁଥିପାଇଁ ତାଙ୍କ ନାଁ ହେଉଛି ଆର୍ତ୍ତତ୍ରାଣ। ଆର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣୋ ମେ ଗତି। ଏଇ କଥାରେ ଆମେ ପ୍ରଭୁଙ୍କୁ ଦେଖିବା। ଦୁଇ, ତୃତୀୟ, ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗ ଅଧର, ଯେଉଁ ରଙ୍ଗ ଅଧରର ହାସ, ଆପଣମାନେ ଭାବନ୍ତୁ ଆମେ ପ୍ରଭୁଙ୍କର ହାସ ଯେତେବେଳେ ସମଗ୍ର ବିଶ୍ୱ ଦର୍ଶନ କରିବ, ସେ ହାସ କ'ଣ ନା ହାସ ପାପ ପ୍ରଣାଶାୟ, ପାପକୁ ଦୂରୀଭୂତ କରି ଭକ୍ତ ହୃଦୟରେ ଆନନ୍ଦକୁ ସଞ୍ଚାରିତ କରିବା ପାଇଁ, ଭବପାଶକୁ ବିନଷ୍ଟ କରିବା ପାଇଁ ମହାପ୍ରଭୁଙ୍କ ହାସ ପ୍ରବୃଦ୍ଧ ପୁଣ୍ଡରୀକାକ୍ଷୋ ହାସ ଶୋଣାଇତାଧର ବୋଲି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହିଲେ। ତେଣୁ ପ୍ରବୃଦ୍ଧ ପୁଣ୍ଡରୀକାକ୍ଷ ନିଜ ହାସ ଦ୍ୱାରା ସଂସାରରେ ଗୋଟେ ଶୁଭ୍ରତା, ଗୋଟେ ନିର୍ମଳତାର ପରିପ୍ରକାଶ ପାଇଁ ମହାପ୍ରଭୁ ଆସୁଛନ୍ତି। ଚାରି, ତାଙ୍କର ପାଦ, ଅଦୃଶ୍ୟ ପାଦ, ସେ ପାଦ ମଧ୍ୟ ଆମର ସମଗ୍ର ବିଶ୍ୱକୁ ପବିତ୍ରିତ କରିବା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ ଆମେ କହେ କ'ଣ ପଦକ୍ଷେପ ଆପଣ ନେଲେ, ପଦକ୍ଷେପ ନେଉଛନ୍ତି ନିଜେ ବ୍ରହ୍ମାଣ୍ଡ ଠାକୁର। ଯିଏ ଥରେ ପଦକ୍ଷେପ ନେଲେ ତାଙ୍କ ପଦକ୍ଷେପ ଦ୍ୱାରା, ପଦକ୍ରମ ଦ୍ୱାରା ଶାନ୍ତି ପ୍ରତିଷ୍ଠିତ ହେବ। ବର୍ତ୍ତମାନ ଯେଉଁ ଯୁଦ୍ଧର ବିଭୀଷିକା, ମହାପ୍ରଭୁଙ୍କୁ ପ୍ରାର୍ଥନା ଆମେ କରିବା ଯେ ତାଙ୍କର ଏ ପତିତ ଉଦ୍ଧାର ଯାତ୍ରା ନିଶ୍ଚିତ ଭାବରେ ଶାନ୍ତିପ୍ରଦ ପ୍ରଦାନ ପାଇଁ ଅଭିପ୍ରେତ ହଉ। ତାପରେ ଆପଣ ଦେଖିବେ ତାଙ୍କ ତେଜ, ସେ ତେଜ, ଯେଉଁ ତେଜ ଯଦି ଭା ସଦୃଶୀ ସା ସ୍ୟାଦ୍ ଭାସସ୍ତସ୍ୟ ମହାତ୍ମନଃ ବୋଲି ଯାହା ଭଗବତ ଗୀତାରେ କୁହାଯାଏ, ସେଇ ତେଜ ସେଇଟା ମଧ୍ୟ ସମଗ୍ର ବ୍ରହ୍ମାଣ୍ଡକୁ ଶୋଧିତ କରିବ। ତେଣୁ ଏଇ କ୍ରମରେ ମହାପ୍ରଭୁଙ୍କର ଘୋଷଯାତ୍ରାର ଯେଉଁ ଯାହାକୁ ଆମେ କହିବା କଲ୍ୟାଣକର ଯେଉଁ ଅଂଶ ଗୁଡ଼ିକ ଆମକୁ ଅନୁଭବରେ ଆଣିବାକୁ ପଡ଼ିବ। ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ଉପଲବ୍ଧିର ଠାକୁର। ତେଣୁ ଆମେ ଯେତେ ଉପଲବ୍ଧି କରିବା, ଅନୁଭବ କରିବା, ସେତେ ରଥଯାତ୍ରାର ପ୍ରକୃତ ଉଦ୍ଦେଶ୍ୟକୁ ଜାଣିପାରିବା।
ଠିକ୍ ଅଛି ସାର୍।